କରଞ୍ଜେଇ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବା ନିମନ୍ତେ ସ୍ଥାନୀୟ ଜନସାଧାରଣ ସମେତ ପ୍ରଶାସନିକ ଅଧିକାରୀ ଏବଂ ନେତାମାନଙ୍କ ମଧ୍ୟରେ କରଞ୍ଜେଇ ପୀଠଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦର ପ୍ରାକୃତିକ ପରିବେଶ ସାଙ୍ଗକୁ ଝରଣା ଓ ଜଙ୍ଗଲ, ତା ସହିତ ମୟୂରମାନଙ୍କ ବାସସ୍ଥଳୀ ରୂପେ ପରିଚିତ ଏହି ସ୍ଥାନ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ସ୍ଥାନ ପାଇବା ନିମନ୍ତେ ଦାବି ହୋଇ ଆସୁଥିବା ବେଳେ ଆଜିର ବୈଠକ ଆଶା ସଞ୍ଚାର କରିଛି। ପର୍ଯ୍ୟଟନ ବିଭାଗ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଅଧିକାରୀମାନଙ୍କ ସମେତ ଆସିକା ଏସ୍ଡିପିଓ, ଆସିକା ତହସିଲଦାର, ବିଡିଓ, ଶେରଗଡ଼ ତହସିଲଦାର ଏବଂ ବହୁ ସମାଜସେବୀ ସଂଗଠନ ଉକ୍ତ ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଭଳି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସୁନ୍ଦର ପରିବେଶ ପର୍ଯ୍ୟଟକଙ୍କ ମନମୋହି ନେଇଥାଏ, ଯାହାକି ଆସିକା ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଯେଉଁ ପୁରାତନ କରଞ୍ଜେଇ ପୀଠର ଉନ୍ନତି ପାଇଁ ବୋଲି ଆଜି ଆମର ଯେଉଁ ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, BDO Shergarh, ତହସିଲଦାର Aska, BDO, ତହସିଲଦାର, IIC, SDPO ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ରେଞ୍ଜର, ସବୁ ଡିପାର୍ଟମେଣ୍ଟ ଯାହାକୁ ଲିଙ୍କ ରହୁଛି ମନ୍ଦିରର ଉନ୍ନତି ପାଇଁ, ସେମାନଙ୍କୁ ନେଇକରି ଗୋଟେ ଆଜି କମିଟି ହେଲା। ସେ କମିଟିରେ ଲୋକାଲ ମେମ୍ବର୍ସ, ଯେଉଁମାନେ ବୁଦ୍ଧିଜୀବୀ, ମନ୍ଦିର ପାଇଁ ସମୟ ଦେଇପାରିବେ, ସେମାନଙ୍କୁ ନେଇ ଗୋଟେ କମିଟି ହେଲା। ତାପରେ ଗୋଟେ ଏକ୍ଜିକ୍ୟୁଟିଭ୍ ବଡ଼ି କମିଟି ହେଲା। ତାଙ୍କର ମନ୍ଦିରର ପୁରାତନ ଯେଉଁ କମିଟି ସେମିତି ରହିଲେ, ଏମାନଙ୍କୁ ନେଇକରି ଗୋଟେ ଜଏଣ୍ଟ କୋଲାବୋରେସନ୍ ଡିସ୍କସନ୍ ହେଲା। ବହୁତ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି, ଯେଉଁଟାକି ଆମର ବ୍ଲକ ପଞ୍ଚାୟତ ତରଫରୁ ଯାହା ସାହାଯ୍ୟ ସହଯୋଗରେ ଯାହା ଉନ୍ନତି କରିବା କଥା କରାଯିବ। ଏବଂ ଏହା ହେଲା ଯେ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ବିଭାଗୀୟ ଅଧିକାରୀଙ୍କ ଜରିଆରେ ମଧ୍ୟ ଯିଏ ଯେଉଁ ଡିପାର୍ଟମେଣ୍ଟରୁ ଲିଙ୍କ ରହୁଛି, ସେମାନେ ବି କିଛି ତାଙ୍କ ଡିପାର୍ଟମେଣ୍ଟ ତରଫରୁ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ସର୍ବୋପରି ଏହାର ନୀତି ନିୟମ କିଭଳି ଶୃଙ୍ଖଳିତ ହେବ ଏବଂ ପର୍ଯ୍ୟଟକଙ୍କୁ କିଭଳି ଆକର୍ଷଣ କରାଯିବ, ଯେଉଁଟାକି ଅବହେଳିତ ହେଇକି ରହିଥିଲା, ସେଇଟା ଉପରେ ବେଶୀ ଫୋକସ୍ ହେଲା। ଆଉ ଲାଷ୍ଟରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ, ଆକୁ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଦେଇ ପର୍ଯ୍ୟଟନ ବିଭାଗରୁ ଆଶାଜନକ ଭାବେ ଅନୁଦାନ ପାଇଁ ମଧ୍ୟ ଅନୁରୋଧ କରାଯିବ। ଆଉ ବିଭିନ୍ନ ଏଙ୍ଗେଲରୁ ବି ଡିସ୍କସନ୍ ହେଇଛି, ଯେଉଁଟାକି ଆମେ ଭାବୁଛୁ ଯାହା ଯେଉଁ ଅବହେଳିତ ହେଇକି ଥିଲା, ପରବର୍ତ୍ତୀ ସମୟରେ ଏହାର ଉତ୍ତରୋତ୍ତର ନିଶ୍ଚିତ ଉନ୍ନତି ହେବ। ତ ଦେଖନ୍ତୁ, ଗୋଟେ ପାର୍କ ରହିବ ଆପଣଙ୍କର, ଯାତ୍ରୀ ବିଶ୍ରାମାଗାର ରହିବ, ଅତିଥି ଭବନ ରହିବ, ଆଲୋକୀକରଣ ରହିବ, ଆଉ ତାପରେ ଯେଉଁ ପ୍ରସାଦ ସେବନ ମଣ୍ଡପ, ମନ୍ଦିର ଯେଉଁ ପାଣି ବିଭିନ୍ନ ପ୍ରକାର ସମସ୍ୟା ରହିଛି, ବର୍ଷା ଦିନେ ମଧ୍ୟ ମନ୍ଦିର ଭିତରେ ପାଣି ପଶିଯାଉଛି, ତାକୁ କିଭଳି ଭାବରେ ସୁରକ୍ଷିତ କରାଯିବ, ଏ ପ୍ରକାର ବନ୍ଦୋବସ୍ତ ମଧ୍ୟ ଆଲୋଚନା କରାଯାଇଛି।
ଏ ଯେଉଁ ମା କରଞ୍ଜେଇଙ୍କ ପୀଠ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ, ଶେରଗଡ଼ ବ୍ଲକ, ପାକିଡ଼ିହିଲ ମୌଜାରେ ଅବସ୍ଥିତ। ଏଇ ପୀଠକୁ ସବୁଦିନ ଶହ ଶହ ଟୁରିଷ୍ଟ ଆସିଥାନ୍ତି, କିନ୍ତୁ ଆମ ଟୁରିଜମ ମ୍ୟାପ୍ରେ ସ୍ଥାନିତ ହେଇନି। ଆମେ କେମିତି ଏ ଜାଗାକୁ ଆଉ ସୁନ୍ଦର କରିପାରିବା, ତା ଲାଗି ଲୋକାଲ ଆଡ଼ମିନିଷ୍ଟ୍ରେଟର, BDO Shergarh, ତହସିଲଦାର ଶେରଗଡ଼, BDO Aska, ତହସିଲଦାର ଆସ୍କା, ତା ସାଙ୍ଗରେ SDPO, IIC Aska ଆଉ ଯେଉଁ ଲୋକାଲ PRA member, ସ୍ଥାନୀୟ ସରପଞ୍ଚ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ବୈଠକଟା ହେଇପାରିଥିଲା। ଆଉ ବିଗତ ଦିନରେ ଫେବୃଆରୀ 5 ତାରିଖରେ ତାର ପ୍ରାକ୍ ପ୍ରସ୍ତୁତି ବୈଠକ ହେଇଥିଲା। ସେଦିନ ଗୋଟେ ନିଷ୍ପତ୍ତି ହେଇଥିଲା କି ଆଜି ବୈଠକଟା ବସିବା, ଯେଉଁଥିରେ ଆମେ ଏଇ ଅଞ୍ଚଳର କେମିତି ବିକାଶ କରିପାରିବା ଆଉ ଏଇ ଅଞ୍ଚଳ କେମିତି ଶୃଙ୍ଖଳିତ ହିସାବରେ ପରିଗଣିତ ହେବ। କାହିଁ ଲୋକ ବହୁତ ଶହ ଶହ ଆସୁଛନ୍ତି, ସେ ଜାଣିବା ଦରକାର, ସବୁ ଦର୍ଶକ ଜାଣିବା ଦରକାର କି ସୁନ୍ଦର ପରିବେଶରେ ଯେମିତି ଏଇ ସ୍ଥାନଟା ହେଇଛି। ଆଉ ତାଙ୍କୁ ସେ ସିକ୍ୟୁରିଟି ଆସ୍ପେକ୍ଟରେ ବି ଆମକୁ ଦେଖିବା ଦରକାର, କାହିଁ ବହୁତ ଦୂରରୁ ଲୋକ ଆସୁଛନ୍ତି, ସେ ସିକ୍ୟୁର କେମିତି ଫିଲ୍ କରିବେ ଗୋଟେ ଟୁରିଜମ ଜାଗାରେ, ତାକୁ ବି ଆମେ ଅନୁଧ୍ୟାନ କରିବା ଦରକାର। ସେ ଦିଗରେ ଆମ SDPO ଆଉ IIC Aska ସେ ଦିଗରେ ପଦକ୍ଷେପ ନେଇଛନ୍ତି। ଆଉ ଏଇ ଯେଉଁ ଜାଗାର ବିକାଶ ଲାଗି ବିଭିନ୍ନ ଯୋଜନାରେ ଆମେ ପାଣ୍ଠିର ବ୍ୟବସ୍ଥା କରୁଛୁ। ଆମ ଟୁରିଜମ ସାଇଟ୍ ଡେଭଲପମେଣ୍ଟ ଲାଗି DRDA Ganjam ଆମକୁ କିଛି ଅନୁଦାନ ଦେଇଛନ୍ତି। ଆଉ ବିଭିନ୍ନ ଡିପାର୍ଟମେଣ୍ଟର officials, forest department, RD, electrical, ସବୁ RWS, ସବୁ ଡିପାର୍ଟମେଣ୍ଟ ଅଫିସିଆଲ ଆଜି ବସିଥିଲେ, ଯାହାଦ୍ୱାରା କି ସବୁ ଡିପାର୍ଟମେଣ୍ଟଙ୍କର ମିଳିତ ଉଦ୍ୟମରେ ଏଇ ଜାଗାଟା କେମିତି ବିକାଶ ହେଇପାରିବ ଆଉ ଟୁରିଷ୍ଟ କେମିତି ଆସିବେ ଆଉ ଏଇ ଜାଗାଟା ଅତ୍ୟନ୍ତ ମନୋରମ କେମିତି ହେଇପାରିବ, ସେ ଦିଗରେ ଆଜି ଚିନ୍ତା କରାହେଇଥିଲା ଆଉ କମିଟି ଗଠନ ହେଇକି ଆଜି ଏ ବୈଠକଟା ସମାପ୍ତ ହେଇଥିଲା।
ଶେରଗଡ଼ ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତର ପାକିଡ଼ି ମୌଜାର ଋଷିକୁଲ୍ୟା ନଦୀ ବହିଯାଉଛି ତଳେ ଏବଂ NH 59ର ଏକ ମନୋରମ ପର୍ବତ ରାଶିରେ ମା କରଞ୍ଜେଇ ରହିଛନ୍ତି। ଆର ପୁରୁଣା ପ୍ରସିଦ୍ଧି ରହିଛି। ଏଠାରେ ଗଞ୍ଜାମ ଜିଲ୍ଲାର ସମସ୍ତେ ଆସି ଦର୍ଶନ କରନ୍ତି ଏବଂ ବିବାହ ବୈଠକଠୁ ଆରମ୍ଭ କରି ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ରହିଛି। କିନ୍ତୁ ଏହା ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ରୂପେ ପ୍ରକାଶ ପାଇନି। ଆଜି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ତେଣୁ ଏଇଟା ନିଶ୍ଚିତ ଭାବେ BDO ଶେରଗଡ଼ଙ୍କ ଅଧୀନରେ ଆସୁଛି ଏବଂ ଆସ୍କାର ବି ପାଖାପାଖି ରହିଛି। ତେଣୁ BDO Shergarh ଏବଂ BDO ତହସିଲଦାର ଶେରଗଡ଼ ଏବଂ ଆସ୍କା ତହସିଲଦାର BDO ସାଙ୍ଗକୁ ବିଭିନ୍ନ ପ୍ରଶାସନ, ରାଜନୈତିକ ଅଧିକାରୀ, ସ୍ୱେଚ୍ଛାସେବୀ, ସରପଞ୍ଚମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କମିଟି ନିଶ୍ଚିତ ଭାବେ ଆକୁ ଓଡ଼ିଶା ଟୁରିଜିମ୍ କ୍ଷେତ୍ରରେ ଲଗାଇବ। ତାକୁ ପଞ୍ଜୀକୃତ ହେଲା ମାନେ ଏକ୍ସପର୍ଟ ମାନେ ଆସି ଦେଖିବେ ଯେ ଏଠାରେ ଯେଉଁ ପ୍ରକାର ସୁନ୍ଦର ପର୍ବତ ରହିଛି ଏବଂ ମୟୂର ରହିଛି ଏବଂ ଆପଣଙ୍କର ଏଠି ଯେଉଁ ପାଣି ରହିଛି, ତାକୁ ଡ୍ୟାମ୍ ପ୍ରୋଜେକ୍ଟ କରି ଫାଲ ହେବ ଏବଂ ଏକ ନୂତନ ଢାଞ୍ଚାର ମନ୍ଦିର ତିଆରି କରି କଲ୍ୟାଣୀ ମଣ୍ଡପ ଏବଂ ରାସ୍ତା, ପାଣି, ଆଲୁଅ ଏବଂ ନିକଟରେ ଫରେଷ୍ଟ ପାର୍କ କରିବା ପାଇଁ ମଧ୍ୟ ଆଜି ପ୍ରଶାସନ ପ୍ରସ୍ତୁତ ହୋଇ କମିଟିକୁ ପ୍ରତିଶ୍ରୁତି ଦେଇଛି।
ମା କରଞ୍ଜେଇ ପାକିଡ଼ି ପାହାଡ଼ରେ ଖୁବ୍ ପ୍ରାଚୀନ କାଳରୁ ବିଜେ କରିଛନ୍ତି ଏବଂ ଏ ଅଞ୍ଚଳର ଆରାଧ୍ୟ ଦେବୀ ରୂପେ ଏ ଅଞ୍ଚଳର ବହୁତ ଲୋକ ଆସି ଏଠି ମାଆଙ୍କୁ ପୂଜା ଅର୍ଚ୍ଚନା କରି ଦର୍ଶନ କରି ଯାଆନ୍ତି। ବର୍ତ୍ତମାନ ଏଇଟା ଟୁରିଷ୍ଟ ନେବା ପାଇଁ ବୋଲିକିରି ଆମର ଗତ ଫେବୃଆରୀ 5 ତାରିଖ ଦିନ ମଧ୍ୟ ଗୋଟେ ପ୍ରଶାସନିକ ଏବଂ ଆମର ଏ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ନେଇ ଗୋଟିଏ ସଭା କରାଯାଇଥିଲା ଏବଂ ସେଦିନ ଠିକ୍ କରାଯାଇଥିଲା ସଂକ୍ରାନ୍ତି 13 ଫେବୃଆରୀରେ ଥରେ ଦ୍ୱିତୀୟ ବୈଠକ କରିବା ପାଇଁ। ଆଜି ଆମର ଶେରଗଡ଼ BDO, Aska BDO, Shergarh ତହସିଲଦାର, ଆସ୍କା ତହସିଲଦାର ଏବଂ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ସବୁ ଅଫିସରମାନେ ଆସି ଜମା ହେଇଥିଲେ ଏବଂ ବିଧିବଦ୍ଧ ଭାବେ ଆମର ଏଠାରେ ଗୋଟିଏ ଉନ୍ନୟନ କମିଟି କରିବା ପାଇଁ ମଧ୍ୟ ଆଜି ଆଲୋଚନା ହେଇଛି ଏବଂ ନିକଟ ଭବିଷ୍ୟତରେ ସେହି ଉନ୍ନୟନ କମିଟିକି ରେଜିଷ୍ଟ୍ରେସନ କରାଇ ଆମର ମାଆଙ୍କର ଉନ୍ନତି, ଏ ଅଞ୍ଚଳର କେମିତି ଉନ୍ନତି ହେଇପାରିବ ଏବଂ ଏ ଅଞ୍ଚଳରେ ଏଇଟା ହେଉଛି ଗୋଟିଏ ପିକନିକ୍ ସ୍ପଟ୍। ଏଠାରେ ବହୁତ ଯାତ୍ରୀ ଆସି ସବୁବେଳେ ଏଇଠି ବଣଭୋଜି କରି ଯାଆନ୍ତି। ଏଣୁ ଏଠାରେ ଆମେ ଟୁରିଷ୍ଟକି ଦେବା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ଅତି ଶୀଘ୍ର ଆମେ ଏହି ବିଷୟରେ, ଏଇଟା ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ହେଇଛି ଏବଂ ଖୁବ୍ କମ୍ ଦିନ ଭିତରେ ଯାଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରାଇବୁ ଏବଂ ଟୁରିଷ୍ଟ ନେବା ପାଇଁ ଯାହା ଯାହା ବିଧିବଦ୍ଧ ଭାବେ କରିବା କଥା ଆମେମାନେ କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି।